ବାଲିଗୁଡା ବନଖଣ୍ଡ ବେଲଘର ବନାଞ୍ଚଳର ଲଙ୍କାଗଡ଼, ଭଣ୍ଡରଙ୍ଗି ଏବଂ ଝିରିପାଣି ଅଞ୍ଚଳରେ ହାତୀମାନଙ୍କ ଭୟ। ଦିନ ଦ୍ୱିପ୍ରହରରେ ରାସ୍ତା କଡ଼ରେ ମଳତ୍ୟାଗ କରି ଯାଇଥିବା ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ଉକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଜାରି କରାଯାଇନଥିବାରୁ ସେହି ରାସ୍ତାରେ ଯାତାୟାତ କରୁଥିବା ଯାତ୍ରୀ ଭୟଭୀତ ହେବା ସହ ସନ୍ଧ୍ୟା ପୂର୍ବରୁ ପଡ଼ିଯାଏ ସେମାନଙ୍କ ଘରେ ତାଟି କବାଟ। ଦିନ ଦ୍ୱିପ୍ରହରରେ ହାତୀମାନେ ଚଳପ୍ରଚଳନ କରୁଥିବା ଖବର ବନ ବିଭାଗ ପାଖରେ ଅଛି ନା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଏନେଇ ବନ ବିଭାଗ ସଜାଗ ନ ରୁହନ୍ତି, ତେବେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଅଛି। ଅନ୍ୟପଟେ ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଉଛି ନା ନାହିଁ, ଏନେଇ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.